ରାଜ୍ୟରେ ଆଉ 5 କରୋନା ପଜିଟିଭ ଚିହ୍ନଟ। ସମସ୍ତ ନୂଆ ଆକ୍ରାନ୍ତ ବାଲେଶ୍ୱରର। ଜିଲ୍ଲାରେ କୋଭିଡ କେସ୍ 15କୁ ବୃଦ୍ଧି। ରାଜ୍ୟରେ 108କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା, ଆକ୍ଟିଭ କେସ୍ 72। ଯାଜପୁର ମ୍ୟୁନିସିପାଲିଟି ସହିତ 5ଟି ବ୍ଲକ କଣ୍ଟେନମେଣ୍ଟ। ଆଜି ଦିନ 12ରୁ 29 ସନ୍ଧ୍ୟା 6ଟା ଯାଏଁ ବଳବତ୍ତର ରହିବ ସଟ୍ଡାଉନ ଭଳି ସ୍ଥିତି। ସେପଟେ ରାଉରକେଲା ନାଲା ରୋଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ରାଜ୍ୟରେ 103ରେ 108ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କରୋନା ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ ମାନଙ୍କୁ ଦାୟିତ୍ୱ। ବିଭିନ୍ନ ଜିଲ୍ଲା ପାଇଁ 22 ଅବଜର୍ଭର ନିଯୁକ୍ତ କଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ଦାୟିତ୍ୱରେ ରହିବେ ବରିଷ୍ଠ ଆଇଏଏସ୍ ପ୍ରଦୀପ୍ତ ମହାପାତ୍ର। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ମେ 3 ପରେ ଲକଡାଉନର ରୂପରେଖ କଣ ହେବ ସେ ନେଇ ହୋଇପାରେ ସମୀକ୍ଷା। ବିଗିଡ଼ିଥିବା ଅର୍ଥନୀତି ସଜାଡ଼ିବା ଉପରେ ରହିପାରେ ଫୋକସ୍। ଦେଶରେ କରୋନା ମହାମାରୀ ନେଲାଣି 826 ଜୀବନ। 24 ଘଣ୍ଟାରେ 49 ମୃତ, 1990 ସଂକ୍ରମିତ। ଚିନ୍ତା ବଢ଼ାଇଲା ବାଣିଜ୍ୟିକ କ୍ୟାପିଟାଲ ମୁମ୍ବାଇ। ଧାରାବୀରେ 34 ନୂଆ ଆକ୍ରାନ୍ତ ଚିହ୍ନଟ। ଗୁଜରାଟ, ରାଜସ୍ଥାନ ଏବଂ ଦିଲ୍ଲୀରେ ବଢୁଛି ସଂଖ୍ୟା। କରୋନା କବଳରେ ସାରା ବିଶ୍ୱ। ମୃତ୍ୟୁ ସଂଖ୍ୟା 2,06,000 ଟପିଲା। ଆମେରିକାରେ 10 ଲକ୍ଷ ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଉତ୍ପତ୍ତି ସ୍ଥଳ ଉହାନରେ ସୁସ୍ଥ ହେଲେ ଶେଷ ରୋଗୀ। କରୋନାରୁ ସୁସ୍ଥ ହୋଇ ଅଫିସ ଆସିଲେ ୟୁକେ ପ୍ରଧାନମନ୍ତ୍ରୀ। କରୋନା ଯୋଗୁଁ ପ୍ରଭାବିତ ପାଠପଢ଼ା। ଜୁଲାଇରେ ନୁହେଁ, ଏଥର ସେପ୍ଟେମ୍ବରରେ ଆରମ୍ଭ ହୋଇପାରେ ଶିକ୍ଷାବର୍ଷ। ଅନୁଧ୍ୟାନ ପରେ ୟୁଜିସିକୁ ଜଣାଇଲା କମିଟି। ଅନଲାଇନ୍ ଟିଚିଂକୁ ଗୁରୁତ୍ୱ। ଢେଙ୍କାନାଳର ପରଜଙ୍ଗ ଓ ତାଳଚେରରେ ନିଆରା ବାହାଘର। କରୋନା ମହାମାରୀ ପାଇଁ ମୁହଁରେ ମାସ୍କ ପିନ୍ଧି ବେଦୀରେ ବସିଥିଲେ ବରକନ୍ୟା। ସାମାଜିକ ଦୂରତାକୁ ମାନି କଲେ ବିବାହ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 5000 ଟଙ୍କା ଦାନ।